ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର। ଦେଖନ୍ତୁ, ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ କ'ଣ କ'ଣ ଚାଲିଛି ଘରେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଚିଙ୍ଗୁଡ଼ି ଆଣିଛନ୍ତି। ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଖୁସିରେ ଥାଆନ୍ତୁ। ଭଲରେ ରହିବାଟା ହିଁ ଦରକାର। ସମସ୍ତେ ଖୁସି ରହିଲେ ହିଁ ଆମ ମନ ଖୁସି। ଦେଖନ୍ତୁ, ଚିଙ୍ଗୁଡ଼ି ଧୋଇଦେବା ଟିକେ। ବଡ଼ ବଡ଼ ଚିଙ୍ଗୁଡ଼ି। ଟିକେ ବାଲି ରହୁଛି, ଟିକେ ସାଇଜରେ ଧୋଇବାକୁ ପଡ଼ିବ। ଦେଖନ୍ତୁ, ପ୍ରଥମେ କଡ଼େଇରେ ଟିକେ ତେଲ ପକାଇଦେବା। ତାପରେ ଦେଖନ୍ତୁ, ମୁଁ ଧୋଇକି ରଖିଦେଇଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ପକାଇବା। ଚିଙ୍ଗୁଡ଼ି ଟିକେ ଭଲ ଭାବେ ଧୋଇବାକୁ ପଡ଼େ, କ'ଣ ପାଇଁ ନା ତାରୁ ବାଲି ବାଲି ଯାକ ବାହାରୁଛି ନା। ପ୍ରଥମେ ଧୋଇକି ରଖିଦେବା, ଭଲସେ ଧୋଇବେ। ଭାଜିକି ରଖିଦେଲେ, ଭାଜିଦେଲେ ଟିକେ ଚିଙ୍ଗୁଡ଼ିର ଆକ୍ଚୁଆଲି କଲର୍ ବହୁତ ବଢ଼ିଆ କଲର୍ ଆସେ। ଦେଖନ୍ତୁ, ଆସେ। ବର୍ତ୍ତମାନ ଭାଜି ହଉ। ଦେଖନ୍ତୁ, ଟିକେ ଟିକେ କଲର୍ ହେଇ ହେଇ ଆସିଲାଣି। ଏମିତି ଟିକେ ଭାଜିଦେବେ, ଆହୁରି କଲର୍ ହେବ। ଆହୁରି ପୁରା ରେଡ଼୍ ହେଇଗଲେ ତାପରେ ଆମେ କାଢ଼ିଦେବା। ଦେଖନ୍ତୁ, ହେଇଗଲା। ବର୍ତ୍ତମାନ ଚିଙ୍ଗୁଡ଼ି ଭାଜିଦେଲେ, ତାପରେ ତରକାରୀ ବସାଇବା। ଦେଖନ୍ତୁ, ପିଆଜ ଟମାଟୋ କାଟି ରଖିଦେଇଛି। ବର୍ତ୍ତମାନ କଡ଼େଇରେ ତେଲ ପକାଇ ଦେଇଛି। ତା କଡ଼େଇ ତାତୁଛି ଟିକେ, ଆଉ ତାତିନି, କାରଣ ମୋଟା କଡ଼େଇ ନା, ଟିକେ ସମୟ ଲାଗୁଛି ତାତିବା ପାଇଁ। ଦେଖନ୍ତୁ, ଏଠି ଡାଲି ହେଇଯାଇଛି, ଦେଖାଯାଉନି ଏଠି। ଡାଲି ହେଇଯାଇଛି ଆଉ ଭାତ ହେଇଗଲା, ହେଇଯାଇଛି, ଡାଲି ହେଇଯାଇଛି। ତମେ ଦେଖନ୍ତୁ, ତାତିଗଲାଣି ତେଲ, ଏଥର ତାତିଗଲା। ଦେଖନ୍ତୁ, ତେଜପତ୍ର ପଡ଼ିଗଲା, ଆଉ ଆଇରେ କିଛି ପଡ଼ିବନି। ତାପରେ ପିଆଜ, ଦେଖନ୍ତୁ, ବର୍ତ୍ତମାନ ଟମାଟୋ ପକାଇଦେବା। ଆଉ ଟିକେ ଲୁଣ ପକାଇଦେବା। ଲୁଣ ପକାଇଦେଲେ ମସଲାଟା ସଫ୍ଟ ହେଇଯିବ, ପିଆଜ ଟମାଟୋ। ଦେଖନ୍ତୁ, ପିଆଜ ଟମାଟୋ ହେଇଗଲାଣି, ହେଇଗଲା। ବର୍ତ୍ତମାନ ମସଲା ପକାଇଦେବା। ବର୍ତ୍ତମାନ ଶୁଖିଲା ମସଲା ସବୁ ପକାଇଦେବା। ଦେଖନ୍ତୁ, ପକାଇ ଦେଇଛି ମସଲା ଗୁଣ୍ଡ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ମସଲା ପକାଇ ଦେଇଛି। ଚାଲନ୍ତୁ, ଏବେ ମିକ୍ସ କରିବା ସବୁ ମସଲାକୁ।
ତାପରେ ସବୁ ମସଲା ଏମିତି କଷି ଚାଲିବା ଯେ ତାର ଯେମିତି ଚିଙ୍ଗୁଡ଼ିର ବାସ୍ନା ଆସିବ। ମସଲାଟା କଷିବା ଯେ କଷିବା ଯେ କଷିବା ଯେ କଷୁଥିବା ତ ଆଉ ଯାଇକି ମସଲାଟା ଭଲ ଲାଗିବ ତରକାରୀଟା। ଦେଖନ୍ତୁ, ହେଇଗଲା ମସଲା ପୁରା ରେଡ଼ି। ଚିଙ୍ଗୁଡ଼ି ପକାଇଦେବା। ଦେଖନ୍ତୁ, ମସଲା ସହିତ ଚିଙ୍ଗୁଡ଼ି ମିଶାଇ ଦେଇଛି। ତାପରେ ପାଣି ଦେଇକି ଆଉ ଟିକେ ଫୁଟିବାକୁ ଛାଡ଼ିଦେବା। ଲୁଣ ପକାଇଦେବା, ତାପରେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଚିଙ୍ଗୁଡ଼ି କେମିତି ଦେଖାଯାଉଛି। ଦେଖନ୍ତୁ, ବଢ଼ିଆ ସୁନ୍ଦର। ଦେଖନ୍ତୁ, ଆଉ ଟିକେ ଫୁଟିଯାଉ, ତାପରେ ଦେଖନ୍ତୁ, ହେଇଗଲା ଫାଇନାଲି ଚିଙ୍ଗୁଡ଼ି ତରକାରୀ। ଦେଖନ୍ତୁ, ଓମ୍ ପାଇଁ ନେଲେ ସେ ଖାଇବ।